ଦେଖିପାରୁଥିବେ, ସକାଳ ହେଇଥିବାରୁ ଆମର ଗାଁର ପୋଖରୀ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। Hey guys, welcome to Dipu Vlogs. ତ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଆମ ଗାଁର ସକାଳ ସୁନ୍ଦର ଦୃଶ୍ୟ ଆଉ କେମିତି କଟିଲା। ତ ବ୍ଲଗ୍ ମାଧ୍ୟମରେ ଆପଣ ଦେଖିପାରିବେ। ତ ନିଶ୍ଚିତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ଘରର ଦୃଶ୍ୟ, ଏମିତି କିଛି ଅଛି ସକାଳୁ ସକାଳୁ। ତ ଦେଖିପାରୁଥିବେ, ଆଉ ଏଇଟା ହେଉଛି ଆମ ଘରର ସକାଳର ଦୃଶ୍ୟ, ଅଗଣାର ହେଉଛି ଅଗଣାର ଦୃଶ୍ୟ। ଦେଖିପାରୁଥିବେ, କିଛି ଏଭଳି ଅଛି। ତ ଯିବା ଆମ ସକାଳର ସୁନ୍ଦର ଦୃଶ୍ୟ ଦେଖିବାକୁ। ସୁନ୍ଦର ଦୃଶ୍ୟ ଦେଖିବାକୁ ଏବେ ଚାଲନ୍ତୁ ଯିବା ପୋଖରୀ ଆଡ଼େ। ତ ସବୁ ବଢ଼ିଆ ବଢ଼ିଆ ପରିବେଶ ଆଜି ଦେଖିବାକୁ ମିଳିବ ଆମମାନଙ୍କୁ। ତ ଚାଲନ୍ତୁ। ସେ ବର୍ଷା, ସରି, ଦେଖନ୍ତୁ, ସୂର୍ଯ୍ୟ ଆମର ପୁରା ବାଦଲ ସହିତ ଘୋଡ଼େଇ ହେଇଯାଇଛନ୍ତି, ଦେଖିପାରୁଥିବେ। ତ ଗାଁର ଦୃଶ୍ୟ, ଗାଁର ରୋଡ଼ର ଦୃଶ୍ୟ କିଛି ଆମର ଏମିତି ଦେଖିପାରୁଥିବେ। ଆମେ ଯାଉଛୁ ଏବେ କିଛି ପୋଖରୀ, ଗଛପତ୍ର, ବିଲ ଆଡ଼େ ଦେଖିବା, ବୁଲିବା। ତ ବହୁତ ମଜାମସ୍ତି କରିବା, ଭିଡ଼ିଓରେ ଲାଗି ରୁହନ୍ତୁ ଆପଣମାନେ। ତ ଦେଖିପାରୁଥିବେ, ବର୍ଷା କାରଣରୁ ସବୁ ପାଣି ହେଇସାରିଲେ ଆମର। ଦେଖନ୍ତୁ, ପାଣି ସବୁଆଡ଼େ ହେଇଯାଇଛି। ବିଲ ହଉ କି ମାନେ ପଡ଼ିଆ ହଉ, ସବୁଠି ପାଣି ହେଇଯାଇଛି, ଦେଖିପାରୁଥିବେ। ତ ବଢ଼ିଆ ଭିଉ ଲାଗୁଛି ଆମକୁ ଏଇଠି। ତ ଇଏ ହେଉଛି ବାରିଘର ସବୁ। ତ ଚାଲନ୍ତୁ ଆଗକୁ ଯିବା, ଆହୁରି ଦେଖିବା କିଛି। ଦେଖନ୍ତୁ, ଇଏ ହେଉଛି ଆମ ଗାଁର ପୋଖରୀ ଏଇଟା। ତ ଦେଖିପାରୁଥିବେ, ପାଣି ପୁରା ଫୁଲ୍ ଆଉ ଦଳ ଚାରିପଟେ ହେଇଯାଇଛି। ତ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଚାରିପଟେ ଦଳ ହେଇଯାଇଛି ପୋଖରୀ ଆମର ଏଇଟା। ଦେଖନ୍ତୁ, ସୁନ୍ଦର ଲାଗୁଛି କେତେ। ସୂର୍ଯ୍ୟ ଏବେ ଏବେ ଉଦୟ ହେଇସାରିଲେଣି। ଦେଖନ୍ତୁ କେମିତି ଲାଗୁଛି ପରିବେଶ। ତ ଆପଣମାନେ ଦେଖିପାରୁଥିବେ, ଆମ ଗାଁର ସକାଳ ଦୃଶ୍ୟ କିଛି ଏମିତି ଅଛି, ପୋଖରୀ ଅଛି। ତ ଦେଖିପାରୁଥିବେ କେମିତି ବଢ଼ିଆ ଦେଖାଯାଉଛି। ତ ଏବେ ଚାଲନ୍ତୁ ବିଲ ଆଡ଼େ ଯିବା। ବିଲ କେତେ ବହୁତ ବଢ଼ିଆ ଲାଗୁଥିବ, ପାଣି ଅଛି ସବୁ ବିଲମାନଙ୍କରେ। ଚାଲନ୍ତୁ ବହୁତ ମସ୍ତି କରିବା ବିଲମାନଙ୍କରେ ଯାଇକି। ସରି, ମସ୍ତି ନୁହଁ ତ, ମାନେ ବିଲମାନଙ୍କୁ ଚାଲ, ବହୁତ ବଢ଼ିଆ ଭ୍ୟୁ ବି ଆସିବ, ଦେଖିବା। ତ ସାଙ୍ଗମାନେ, ଦେଖିପାରୁଥିବେ ଇଏ ସବୁଜ ବିଲ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ।
ଆଜିର ଏ ସକାଳରେ ସୂର୍ଯ୍ୟ ଉଦୟ ଟାଇମ୍ରେ ଯେଉଁ ଚଢ଼େଇମାନେ ରାବ ଦେଉଛନ୍ତି, ତ କାନକୁ ଶୁଣିବାକୁ ବହୁତ ମଜା ଲାଗୁଛି।
ସାଙ୍ଗମାନେ, ସକାଳର ଦୃଶ୍ୟ କେତେ ବହୁତ ବଢ଼ିଆ ଲାଗୁଛି। କ'ଣ ପାଇଁ ନା ବର୍ଷା ଘୋଡ଼େଇଛି ନା, ସେଥିପାଇଁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି ପାଗ ସକାଳର। ଦେଖିପାରୁଥିବେ ସାଙ୍ଗମାନେ, ଚାରିପାଖରେ ସବୁ ଗଛ ହେଇଥିବାରୁ ମନକୁ ଆକୁ ଦେଖିକି କେତେ ସୁନ୍ଦର ଲାଗୁଛି ମନକୁ। ତ ଦେଖିପାରୁଥିବେ ଗଛ ସବୁ। ତ ଇଏ ହେଉଛି ଆମ ସକାଳର ମେଘ ପାଗର ଦୃଶ୍ୟ, ଦେଖିପାରୁଥିବେ କେତେ ପରିବେଶଟା କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ପରିବେଶ କେତେ ବଢ଼ିଆ ଲାଗୁଛି ବର୍ଷା ପାଗରେ, ଦେଖିପାରୁଥିବେ। ଚାରିପାଖରେ ସବୁଜ ପରିବେଶ ଦେଖି ମନକୁ ବହୁତ ଖୁସି ଲାଗୁଛି। ଦେଖନ୍ତୁ। ଏଇଟା ଦେଖିପାରୁଥିବେ ଆମ ଗାଁର ପୋଖରୀ, ଏହାର ଚାରିପାର୍ଶ୍ୱ କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ସକାଳ ସମୟରେ ଆମ ଗାଁର ପରିବେଶ ବହୁତ ଶାନ୍ତି ଲାଗୁଛି, ଦେଖିପାରୁଥିବେ। କରିଛି। ତ ଦେଖିପାରୁଥିବେ, ଇଏ ଆମ ଗାଁର ଦୃଶ୍ୟ। ଗାଁ ପିଲାମାନେ ସମସ୍ତେ ମଜାମସ୍ତି କରୁଛନ୍ତି, ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଅଛନ୍ତି। ତ ଦେଖିପାରୁଥିବ, ଇଏ ହେଉଛି ଆମ ଗାଁର ଇଷ୍ଟଦେବ ବାଙ୍କେଶ୍ୱରଙ୍କ ମନ୍ଦିର, ଦେଖିପାରୁଥିବେ।
ଏଇଟା ହେଉଛି ଆମ ଗାଁର ଚାନ୍ଦିନୀ, ଯେଉଁଠିକି ଆମର ସମସ୍ତେ ବସବାସ କରୁଛନ୍ତି ଏଠି।
ଏ ହେଉଛି ଆମ ଗାଁର ମା ସନ୍ତୋଷୀଙ୍କ ମନ୍ଦିର। ତ ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁର ନଦୀ। ତ ନଦୀରେ ପୁରା ପାଣି ପୁରା ଭରପୁର, ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏ ହେଉଛି ମା ମଙ୍ଗଳାଙ୍କ ମନ୍ଦିର, ଦେଖିପାରୁଥିବେ। ତ ଇଏ ହେଉଛି ଆମ ସକାଳର ମେଘ ପାଗର ଦୃଶ୍ୟ, ଦେଖିପାରୁଥିବେ। ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ତ ଯଦି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲୁ, ଜୟ ଜଗନ୍ନାଥ।